ସମ୍ବଲପୁର କୁଚିଣ୍ଡାରେ ମଣ୍ଡି ସମସ୍ୟା। କୁଟୁରାଚୁଆଁ ଧାନ ମଣ୍ଡିରେ ଦୀର୍ଘ ଦିନରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଲାପ୍ସ ହେବା ସହ ମିଲର୍ସ ଟାର୍ଗେଟ ନଥିବାରୁ ଧାନ ଉଠୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। କୁଚିଣ୍ଡା ଉପଖଣ୍ଡରେ 48ଟି ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯାଉଥିବା ବେଳେ 15ଟି ମହିଳା ଏସ୍ଏଚ୍ଜି ମଧ୍ୟ ଧାନ କିଣୁଛନ୍ତି। କୁଚିଣ୍ଡାରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା ବଢ଼ିଯାଇଛି, କାହିଁକିନା ଟୋକନ ଏବଂ ଟାର୍ଗେଟ ଭିତରେ ଚାଷୀ ଫସିକି ରହିଛନ୍ତି ଏବଂ ଧାନ ଉଠି ପାରୁନି। ଦୀର୍ଘ ଦିନ ହେଲା ଧାନ ବସ୍ତା ସେଭଳି ଭାବରେ ମଣ୍ଡିରେ ପଡ଼ି ରହିଛି ଏବଂ ବର୍ତ୍ତମାନ କୁଚିଣ୍ଡାରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ପାଖାପାଖି 48ଟି ମଣ୍ଡି ରହିଛି ଯେଉଁଠାରେ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ କେତୋଟି ମଣ୍ଡିରେ ଏଭଳି ସମସ୍ୟା ଦେଖାଦେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, ଆମେ ଅଛୁ କୁଚିଣ୍ଡା ଉପଖଣ୍ଡର କୁଟରାଚୁଆ ମଣ୍ଡିରେ। ଏଇ କୁଟରାଚୁଆ ମଣ୍ଡିରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି, କାହିଁକିନା ଅନେକ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ଅନ୍ୟପଟେ ମିଲର୍ସର ଟାର୍ଗେଟ ନଥିବାରୁ ଧାନ ଉଠି ପାରୁନି। ସୁପ୍ରିୟା, ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବି କଣ ପାଇଁ ଏଇ ସମସ୍ୟା ରହିଛି। ସାର୍, କଣ କହିବେ, ଆପଣଙ୍କର କଣ ସମସ୍ୟା ରହିଛି?
ଦେଖନ୍ତୁ, ଆମର ଏଠି ପ୍ରାୟ 32ରୁ 33 ହଜାର ବସ୍ତା ଧାନ ଏଠି ପଡ଼ି ରହିଛି। ଗଲା ମାସ 17 ତାରିଖରୁ, 17 ଡିସେମ୍ବରରୁ ଆମର ଟାର୍ଗେଟ ଯାହା ଥିଲା, ମାନେ ଟୋକନ ଯାହା ଥିଲା, ପ୍ରାୟ 5000 କୁଇଣ୍ଟାଲ ଧାନ ଲ୍ୟାପ୍ସ କରିଯାଇଛି, ଟୋକନ ଲ୍ୟାପ୍ସ କରିଯାଇଛି। ଆଉ ତେଣୁକରି ଆମେ ସବୁ ଧାନ ସବୁ ଗଲା ମାସର 15 ତାରିଖରୁ ଆଣିକରି ଏଠି ସବୁ ଷ୍ଟାକ୍ କରିଛୁ। ଆଉ ସବୁ ବର୍ତ୍ତମାନ ସବୁ ନଷ୍ଟ ହେବାର ଉପରେ ହେଲାଣି, ସବୁ ମୂଷା ଲାଗିଗଲେଣି। ଆଉ ଏଥର ଆମେ ଗୋଟେ ନୂଆ ଜିନିଷ ଶୁଣୁଛୁ, ଟାର୍ଗେଟ। ଆମକୁ ତ କହିଲେ ଯେ ତମେ ଟୋକନ ନିଅ, ଏତିକି ତାରିଖରେ ତମେ ବିକିବ ବୋଲିକିରି। ଆମେ ତା ପୂର୍ବରୁ ଆଣିକିରି ଧାନ ଏଠି ସବୁ ଷ୍ଟାକ୍ କରି ରଖିଛୁ, କିନ୍ତୁ ତାପରେ ଏଇଟା ଗୋଟେ ଟାର୍ଗେଟ। ଟାର୍ଗେଟଟା କ'ଣ? ଆମେ ସବୁ 17 ତାରିଖ ଦିନ ସବୁ ରାତି 12ଟା ପର୍ଯ୍ୟନ୍ତ ଏଠି ଅପେକ୍ଷା କରି ରହିଲୁ। ଶୀତ କାକରରେ ସବୁ ଜଗିକିରି ରହୁଛୁ ଧାନ ଗୁଡାକ, ଆଉ ପାଳି କରିକିରି ବର୍ତ୍ତମାନ ଜଗୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, ଯେ ଶୀତ କାକରରେ ଚାଷୀ ଜଗି ରହିଛି, ତଥାପି ସେମାନେ ଜାଣି ପାରୁନାହାନ୍ତି କଣ ଟାର୍ଗେଟ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କଣ ରହିବ ସାର୍, ଆପଣଙ୍କର ଧାନ ଏଇଠି ପଡି ରହିଛି?
ସାର୍, ମୋର ଟୋକନ ତ ଲ୍ୟାପ୍ସ ହେଇଗଲା 17 ତାରିଖ ଦିନ ଲ୍ୟାପ୍ସ ହେଇଗଲା, ଧାନ ପଡ଼ି ରହିଛି। କ'ଣ କରାଯିବ ସାର୍? ତା ଉପାୟ କ'ଣ ଅଛି? ଧାନ କୋଉଠିକି ପଠେଇବି, କ'ଣ କରିବି, ମୋର ଉପାୟ କିଛି ନାହିଁ।
ଧାନ କୋଉଠି ପଠେଇବେ ଚାଷୀ ବି ଜାଣିପାରୁନାହାନ୍ତି, ସେମାନଙ୍କର ଟୋକନ ବି ଲ୍ୟାପ୍ସ ହେଇଯାଉଛି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବି। ସାର୍, କଣ କହିବେ, ଆପଣଙ୍କର ଏଇଠି ଧାନ ପଡି ରହିଛି?
ଧାନ ଏଠି ପଡି ରହିଛି, ଯେତେବେଳେ କହୁଛନ୍ତି ଟାର୍ଗେଟ ନାହିଁ, ଟୋକନ ବି ଲ୍ୟାପ୍ସ ହେଇଯାଉଛି, ଆଉ ତାର ପ୍ରତିକାର କିଛି କରିବା ନାହିଁ। ସର୍ବା ଶେଷରେ ଚାଷୀ ବିଷ ଖାଇ ମରିବା, ଦୁସରା କିଛି ଉପାୟ ନାହିଁ।
ନିଶ୍ଚିତ ଭାବେ ଚାଷୀ ହନ୍ତସନ୍ତ ହେଲାଣି। ଦେଖନ୍ତୁ ସୁପ୍ରିୟା, ଯେ ଅନେକ ଦିନ ହେଲାଣି ଏଇ କୁଚିଣ୍ଡା ଉପଖଣ୍ଡରେ ଏଇ ସମସ୍ୟା ସବୁବେଳେ ଲାଗି ରହିଛି। ଏଇ ସମସ୍ୟା ନେଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ ହେଇଥିଲା। ଏଇ ସମସ୍ୟା ନେଇ ଏବେ ବି ବିଜେପି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। କଣ ରହିବ ସାର୍ ପ୍ରତିକ୍ରିୟା?
ଆମେ ଆଜ୍ଞା ଏଖେନ୍ 16,000 କ୍ୱିଣ୍ଟାଲ କୁଟରାଚୁଆ ମଣ୍ଡିରେ ପଡ଼ିଛି, ଆଉ ବାକି 5000 କ୍ୱିଣ୍ଟାଲ କୁଚିଣ୍ଡା ବ୍ଲକରେ ପଡ଼ିଛି। ଇ ସବୁ ଫର୍ମୁଲା ନାଇଁ କରଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକେ ଉତ୍ତରମୁଖ ମିଳିତ କୃଷକ ସଂଗଠନ କୁଚିଣ୍ଡା ବ୍ଲକ।
ନିଶ୍ଚିତ ଭାବେ ଯଦି ଏ ସମସ୍ୟାର ସମାଧାନ ନ ହୁଏ,
ଚେତାବନୀ ଦେଉଛନ୍ତି ଯଦି ସମସ୍ୟାର ସମାଧାନ ନ ହୁଏ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ରହିଥିଲେ, କୁଚିଣ୍ଡାରୁ ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।